ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆୟୋଜିତ ହେବାକୁ ଥିବା 3 ଦିନ ଜନଜାତି କ୍ରୀଡ଼ା କାର୍ଯ୍ୟକ୍ରମରେ ଆଜି ରାୟଗଡ଼ ଗୋବିନ୍ଦଚନ୍ଦ୍ର ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ 3 ଦିନ ଧରିକି ଅନୁଷ୍ଠିତ ହେବାକୁ ଯାଉଥିବା ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ। ଜିଲ୍ଲାର 11 ଗୋଟି ବ୍ଲକର ଜନଜାତି ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଏହି ପ୍ରତିଯୋଗୀମାନଙ୍କ ମଧ୍ୟରେ ପୁଅମାନଙ୍କ ମଧ୍ୟରେ କ୍ରିକେଟ ଓ ଭଲିବଲ ଅନୁଷ୍ଠିତ ହେବ। ସେହିପରି ଝିଅମାନଙ୍କ ମଧ୍ୟରେ ଖୋଖୋ ଓ ବ୍ୟାଡମିଣ୍ଟନ ପ୍ରତିଯୋଗିତା ହେବ। ଏହା ବ୍ୟତୀତ ଗଣମାଧ୍ୟମ ପ୍ରତିନିଧି, ପୋଲିସ, ରେଳବାଇ, ରାୟଗଡ଼ା ମହାବିଦ୍ୟାଳୟ ମଧ୍ୟରେ କ୍ରିକେଟ, ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ପରିଷଦ ତରଫରୁ ଆମ ରାୟଗଡ଼ା ଜିଲ୍ଲାଠାରେ ଆଜି ଆମର ଜନଜାତିମାନଙ୍କର କ୍ରୀଡ଼ା ପ୍ରତିଯୋଗିତାର ଆୟୋଜିତ ହେଇଛି। ପ୍ରତ୍ୟେକ ବ୍ଲକରୁ ଆଜି ଆମର ଜନଜାତି ଯୁବକ ଯୁବତୀମାନେ ଏଠାରେ ଭାଗ ନେବା ପାଇଁ ଆସିଛନ୍ତି। ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ 11ଟା ବ୍ଲକରୁ ଆଜି ଆସିକି ପହଞ୍ଚିଛନ୍ତି ପାର୍ଟିସିପେଣ୍ଟ ମାନେ। ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏଇଟା ଗୋଟେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଏବଂ ଯେଉଁ କଳା ସଂସ୍କୃତି ପରମ୍ପରାକୁ ବଜେଇ ରଖିବା ପାଇଁ, ଯେଉଁଟାକି ଆମର ଲୁଚି ଯାଉଥିଲା, ତାହାକୁ ବଜେଇ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ, ଆମ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଗଠନ ହେଇଛି। ଏଇଭଳି ଭାବରେ 23ଟା ଜିଲ୍ଲାରେ ଆମ ଓଡ଼ିଶାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଇଛି। ଆମର ଆପଣମାନେ ଦେଖିପାରୁଥିବେ, ବହୁ ଉତ୍ସାହିତ ଅଛନ୍ତି ଯୁବକ ଯୁବତୀମାନେ। ଏହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଯେଉଁ କରିଛନ୍ତି, ଖେଳ କ୍ରୀଡ଼ା ମାଧ୍ୟମରେ ସେ ଯେଉଁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଯେଉଁ ପିଲାମାନେ ବ୍ଲକରୁ ଆଉ ପଞ୍ଚାୟତରୁ ଆସି ବ୍ଲକରେ ପହଞ୍ଚୁଛନ୍ତି, ବ୍ଲକରୁ ଏବଂ ଜିଲ୍ଲାରେ ପହଞ୍ଚୁଛନ୍ତି, ଜିଲ୍ଲାରୁ ସେମାନେ ରାଜ୍ୟ ସ୍ତରକୁ ଯିବେ। ସେମାନଙ୍କୁ ଯାହା ଆବଶ୍ୟକ ଅଛି ସେଇ ଜିନିଷ ସ୍ୱତନ୍ତ୍ର ଉନ୍ନୟନ ମାଧ୍ୟମରେ ପ୍ରଦାନ କରାଯାଉଛି। ସ୍ପୋର୍ଟସ କିଟ୍ ମଧ୍ୟ ଯୋଗାଇ ଦିଆଯାଉଛି। ସାଂସ୍କୃତିକ ପାଇଁ ଆମର ନାଚିବା ପାଇଁ କଷ୍ଟ୍ୟୁମ୍ ମଧ୍ୟ, ବାଜା ମଧ୍ୟ ଯୋଗାଇ ଦିଆଯାଉଛି। ଏଭଳି ଭାବରେ ଆମର ଯେଉଁ ଆଦିବାସୀ ଜିଲ୍ଲାମାନଙ୍କରେ ଉନ୍ନତି କିପରି ହେବ, ବିକାଶ କିପରି ହେବ, ସେହି ଚିନ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଅହରହ ଭାବରେ ଚେଷ୍ଟା ଜାରି ରଖିଛନ୍ତି। ଆମେ ସମସ୍ତେ ମଧ୍ୟ ଏଠାରେ ଏକ ଆମ ଆଦିବାସୀମାନଙ୍କର କିପରି ଉନ୍ନତି ହେବ, ଆମ ଅଞ୍ଚଳର କିପରି ଭାବରେ ବିକାଶ ହେବ, ସେହି ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବାକୁ ଚେଷ୍ଟା କରୁଛୁ।
ଆଜି କ'ଣ କ'ଣ ଖେଳ ଅଛି?
ଆଜି ଆମର ଅଛି କ୍ରିକେଟ, ଭଲିବଲ ଆଉ ଖୋଖୋ, ବ୍ୟାଡମିଣ୍ଟନ, ଚାରିଟା ଖେଳ ଆମର ହେଉଛି। ପ୍ରତ୍ୟେକ ବ୍ଲକରେ ମଧ୍ୟ ସେଇ ଖେଳ ହେଇଥିଲା, ଆଜି ଜିଲ୍ଲାରେ ମଧ୍ୟ ସେଇ ଖେଳ ହେଉଛି। ସମସ୍ତ ବ୍ଲକରୁ ଯୁବକ ଯୁବତୀମାନେ ଏଠାରେ ଆସିକି ଭାଗ ନେଇଛନ୍ତି।
Thank you.
Rayagada ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅନୁକୂଲ୍ୟରେ ଆମର ଆଜି କ୍ରିକେଟ ପଡ଼ିଆଠାରେ ଆମର ଯିଏକି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀଙ୍କ ନେତୃତ୍ୱରେ ଆଜି ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି 11ଟା ବ୍ଲକରେ। ଆଉ ଆଜି ଜିଲ୍ଲା 11ଟା ବ୍ଲକର ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଏଠି ଚାଲିଛି। ତେଣୁ ଜିଲ୍ଲା ସ୍ତରରେ ଯେଉଁମାନଙ୍କର ଲୁକାୟିତ ପ୍ରତିଭା ଅଛି, ଯେଉଁମାନେ ବ୍ଲକକୁ ଯେଉଁମାନେ ବିଜେତା ହେଇକରି ଆସିଛନ୍ତି, ତାପରେ ଜିଲ୍ଲା ସ୍ତରରେ ଏଇଟା ତାର ପ୍ରତିଯୋଗିତା ହେବ। ଏଇ ପ୍ରତିଯୋଗିତା ଯେଉଁମାନେ ପାର୍ଟିସିପେଟ୍ କରିବେ, ଯେଉଁମାନେ ୱିନ୍ ହେବେ, ସେମାନଙ୍କୁ ପୁଣି ପୁରସ୍କାର ଦିଆଯିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆଦିବାସୀ ଅଞ୍ଚଳ ଏଟା, ଆଦିବାସୀମାନଙ୍କୁ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ କ୍ରୀଡ଼ା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ତାଙ୍କର କଳା ସଂସ୍କୃତି ଐତିହ୍ୟକୁ ବଜାୟ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟା ପ୍ରଚେଷ୍ଟା ଏବଂ ଜାରି ରଖୁ। ତେଣୁ ଆମେ ରାୟଗଡ଼ା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଏବଂ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରମ୍ୟାନ୍ ଏବଂ ଅଧ୍ୟକ୍ଷାଙ୍କୁ ମଧ୍ୟ, ଆମର ସମସ୍ତ ଟିମ୍କୁ ଏବଂ ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆ ଏବଂ ସମସ୍ତ ଆଜି ଡିଗ୍ନେଟାରୀ ଯେଉଁମାନେ ଅଛନ୍ତି, ଜିଲ୍ଲା ପ୍ରଶାସନ, ସବୁ ବିଭାଗର ଅଧିକାରୀଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିବାରୁ ଆମେ ଅଶେଷ ଧନ୍ୟବାଦ। ଏବଂ ଯେଉଁମାନେ ଆଜି ପାର୍ଟିସିପେଟ୍ କରିବେ, ସେମାନଙ୍କୁ ଆମେ ତାଙ୍କୁ ୱିଶ୍ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ। ସେମାନେ ଆଗାମୀ ଦିନରେ ବିଜେତା ହୁଅନ୍ତୁ ଏବଂ ରାଜ୍ୟସ୍ତରରେ ସେମାନେ ପାର୍ଟିସିପେଟ୍।
Thank you.
ରାୟଗଡ଼ାରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।